ଆସନ୍ତୁ ଆଖିର ନେବା ଯତ୍ନ। ତେବେ ଏପରି କରନ୍ତୁ ଆଖିର ବ୍ୟାୟାମ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସବୁ ଏକ୍ସରସାଇଜ୍ ଆଖି ପାଇଁ। ତେବେ ଆଖି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସାଧାରଣତଃ ଅନ୍ୟ ଅଙ୍ଗଗୁଡ଼ିକର ବ୍ୟାୟାମ ହେଉଥିବା ବେଳେ ଆଖି ପାଇଁ ଅନେକ ଯତ୍ନଶୀଳ ନଥାନ୍ତି। ତେଣୁ ପ୍ରତିଦିନ ଆଖିର ମଧ୍ୟ ବ୍ୟାୟାମ କରାଯିବା ଆବଶ୍ୟକ ବୋଲି ଚିକିତ୍ସକ ପରାମର୍ଶ ଦିଅନ୍ତି। ତେବେ ଚଉକିରେ ଆରାମରେ ବସି ଦୁଇ ହାତ ପାପୁଲିକୁ ଘଷି ଘଷି ଗରମ କରି ବନ୍ଦ ଆଖି ଉପରେ ପାପୁଲିକୁ ହାଲକା ଭାବରେ ରଖିଲେ ମିଳିଥାଏ ଅନେକ ଉପକାର। ଏହି ସମୟରେ ଧୀରେ ଧୀରେ ନିଶ୍ୱାସ ନେଇ ମନରେ ସକାରାତ୍ମକ ଚିନ୍ତା ଆଣିଲେ ଆଖି ସହିତ ମାନସିକ ରୋଗରୁ ମଧ୍ୟ ମିଳିଥାଏ ମୁକ୍ତି। ତେବେ ଏହି ପ୍ରକ୍ରିୟା ପ୍ରତିଦିନ 3ରୁ 5 ମିନିଟ୍ କଲେ ସୁଫଳ ମିଳେ। ତେବେ ସେହିପରି ଏକାଗ୍ରତା ତଥା ଆଖିର ଶକ୍ତି ବୃଦ୍ଧି ଲାଗି ଦୂରରେ ଥିବା କୌଣସି ଜିନିଷ ଉପରେ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଦୃଷ୍ଟି ନିବଦ୍ଧ କରି ଏହାପରେ ପାଖରେ ଥିବା କୌଣସି ଜିନିଷକୁ ଦେଖିଲେ ମିଳେ ସୁଫଳ। ତେବେ ଏହି ସମୟରେ ମୁଣ୍ଡ ଏପଟ ସେପଟ ନ କରି ସ୍ଥିର ହୋଇ ବସିବା ଆବଶ୍ୟକ। ତେବେ ଆଖି ଡୋଳାକୁ କ୍ଲକ୍ ୱାଇଜ୍ ବୁଲାଇଲେ ଅନେକ ପ୍ରକାରର ଆଖି ଦୋଷ ଦୂର ହୋଇଯାଇଥାଏ ବୋଲି ଚିକିତ୍ସକ ପରାମର୍ଶ ଦେଇଥାନ୍ତି। ତେବେ ହାତରେ ପେନସିଲ୍ ବା ପେନ୍ ଧରି ଏହାକୁ ନାକ ସାମ୍ନାକୁ ଧୀରେ ଧୀରେ ଆଣି ଏହାର ମୁନ ଉପରେ ଦୃଷ୍ଟି ନିବଦ୍ଧ କରି ହାତକୁ ଆଗକୁ ପଛକୁ କଲେ ଆଖିର ପାୱାର ଅଫ୍ ଆକୋମୋଡେସନ୍ ବଢ଼ିଥାଏ। ତେବେ ଇଏ ଥିଲା ଏକ ଛୋଟ ବ୍ୟାୟାମ ଆଖି ପାଇଁ। ଆପଣ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆଖିର ଟିକେ ଯତ୍ନ ନିଅନ୍ତୁ। ତେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍।